ଚାଷୀ ଶ୍ରୀମତୀ ଅଗ୍ନି ବାଗଙ୍କ ବଳଦକୁ ଅଗ୍ନିଶମ ବିଭାଗ ବୋଡେନ ଉଦ୍ଧାର କଲେ। ବୋଡେନ ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତ ଅମେରା ଗ୍ରାମର ମହିଳା ଚାଷୀ ଶ୍ରୀମତୀ ଅଗ୍ନି ବାଗଙ୍କ ବଳଦ ଏକ ଜମିରେ ଥିବା ପରିତ୍ୟକ୍ତ କୂଅରେ ଗତ ସନ୍ଧ୍ୟା ସମୟରେ ପଡ଼ିଯାଇଥିଲା। ଆଜି ସକାଳ ସମୟରେ ଖଇରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କୈଳାସ ଚନ୍ଦ୍ର ଦଳ, ସମାଜସେବୀ ଶ୍ରୀ ମହେନ୍ଦ୍ର କୁମାର ବାଗ ଓ ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ ପ୍ରାତଃ ଭ୍ରମଣ ସମୟରେ କୂଅରେ ବଳଦ ପଡ଼ିଥିବାର ଦେଖି ପ୍ରଥମେ ଗ୍ରାମବାସୀଙ୍କୁ ଡାକି ଉଦ୍ଧାର ଆରମ୍ଭ କରିଥିଲେ। କିନ୍ତୁ ଉଦ୍ଧାର କାର୍ଯ୍ୟରେ ସଫଳ ନ ହେବାରୁ ସାମାଜିକ କର୍ମୀ ଓ ମହେନ୍ଦ୍ର ବାଗ, ସରପଞ୍ଚ କୈଳାସ ଚନ୍ଦ୍ର ଦଳ ଏବଂ ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁ ଭାଇ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ରାମର ଅନେକ ଯୁବକମାନେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ନିର୍ବାକ ପ୍ରାଣୀଟି ଉଦ୍ଧାର ପାଇଗଲା ଓ ଜଣେ ମହିଳା ଚାଷୀଙ୍କର ମୁହଁରେ ହସ ଆସିଲା। ଅଗ୍ନିଶମ ବିଭାଗର ଯବାନ ଭାଇମାନଙ୍କୁ ଓ ଗ୍ରାମର ଯୁବକମାନଙ୍କୁ ଏବଂ ସରପଞ୍ଚ ସମେତ ସାମାଜିକ କର୍ମୀ ମହେନ୍ଦ୍ର ଓ ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତକୁ ଚାଷୀ ଶ୍ରୀମତୀ ଅଗ୍ନି ବାଗ ଓ ଗ୍ରାମବାସୀ ଧନ୍ୟବାଦ ସହ ପ୍ରଶଂସା କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.